ଝାଡ଼ଖଣ୍ଡରେ ମାଓ ମୁକାବିଲା ବେଳେ ସହିଦ ହୋଇଥିବା କେନ୍ଦୁଝର ଆନନ୍ଦପୁର ମାଟିର ସନ୍ତାନ ସୁଶାନ୍ତ ଖୁଣ୍ଟିଆଙ୍କ ମା ଆଉ ନାହାନ୍ତି। ପୁଅ ସହିଦ ହେବାର 8 ଦିନ ପରେ ଚାଲିଗଲେ ସହିଦ ସୁଶାନ୍ତ ଖୁଣ୍ଟିଆଙ୍କ ମା ସୁନ୍ଦରୀ ଖୁଣ୍ଟିଆ। ଗୁରୁତର ଅସୁସ୍ଥ ଅବସ୍ଥାରେ ତାଙ୍କୁ ପ୍ରଥମେ ଆନନ୍ଦପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ମାଙ୍କ ପରଲୋକ ପରେ ସହିଦ ସୁଶାନ୍ତଙ୍କ ପରିବାର ସମ୍ପୂର୍ଣ୍ଣ ମୁରବୀ ଶୂନ୍ୟ ହୋଇଯାଇଛି। ଏବେ କେବଳ ରହିଯାଇଛନ୍ତି ସୁଶାନ୍ତଙ୍କ ଗର୍ଭବତୀ ପତ୍ନୀ। ଆଜିକୁ ଠିକ୍ 2 ବର୍ଷ ପୂର୍ବେ ସୁଶାନ୍ତଙ୍କର ବାପାଙ୍କ ଦେହାନ୍ତ ହୋଇଥିଲା। ପରେ ପରେ ତାଙ୍କ ବଡ଼ ଭାଇ ଏବଂ ମଝିଆ ଭାଇଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଗତ 11 ତାରିଖରେ ଝାଡ଼ଖଣ୍ଡରେ ମାଓବାଦୀଙ୍କ ସହ ମୁକାବିଲା ବେଳେ ସୁଶାନ୍ତ ଶହୀଦ ହୋଇଥିବା ଖବର ଆସିଥିଲା। ଆଉ ପୁଅ ଶହୀଦ ହେବା ଦିନଠାରୁ ଭାଙ୍ଗି ପଡ଼ିଥିବା ମା ସୁନ୍ଦରୀ ଶେଷରେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଛନ୍ତି। ଗତ 2 ମାସ ତଳେ ସୁଶାନ୍ତ ବିବାହ କରିଥିଲେ। ଏବେ ସୁଶାନ୍ତଙ୍କ କେବଳ ଗର୍ଭବତୀ ପତ୍ନୀ ଛଡ଼ା ଆଉ କେହି ନାହାନ୍ତି। ସୁଶାନ୍ତ ଖୁଣ୍ଟିଆଙ୍କ ବାସଭବନ ନିକଟରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ମୁନ୍ନା ସିଂ। ସିଧା ଯିବା ମୁନାଙ୍କ ପାଖକୁ। ମୁନ୍ନା ସିଂ, ଯାହା କୁହାଯାଏ ଯେ ଯେତେବେଳେ ଦୁଃଖ ଆସେ ସାଥିରେ ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସିଥାଏ ଏବଂ ଇଏ ପରିବାରର ଦୁଃଖ ଦେଖିଲେ ଏଇଆ କୁହାଯାଇପାରେ ଯେ ଆଉ କାହା ସହ ଏଭଳି ନ ଘଟୁ। ମୁନା, ପରିବାରରେ ତ ଆଉ କେହି ନାହାନ୍ତି, କେବଳ ଗର୍ଭବତୀ ପତ୍ନୀ। କେମିତି ଦେଖୁଛନ୍ତି ସେଠିକାର ସ୍ଥିତି ଏବଂ ଅବସ୍ଥା?
ନିଶ୍ଚିତ ଭାବରେ ପୂଜା, ଯାହା ଏଠିକାର ସ୍ଥିତି ଅଛି, ଗତକାଲି ଅପରାହ୍ନରେ ତାଙ୍କର ଦେହାନ୍ତ ହେଲା ପରେ ଶହୀଦଙ୍କ ମାଙ୍କର ତାଙ୍କୁ ନିଆ ହେଇଥିଲା ପୁରୀ ସ୍ୱର୍ଗଦ୍ୱାର। ସେଠି ସେମାନେ ସତ୍କାର କରି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି ପରିବାର ତାଙ୍କର ଆନନ୍ଦପୁର ବାସଭବନରେ। ସେତେବେଳେ ପର୍ଯ୍ୟନ୍ତ ଶହୀଦ ସୁଶାନ୍ତଙ୍କ ପତ୍ନୀଙ୍କୁ ବି ଜଣା ହେଇନଥିଲା। ଏବେ ଏବେ ଜାଣିଛନ୍ତି ସେ ଏଇ ଯୋଉ ତାଙ୍କର ଶାଶୁଙ୍କର ଦେହାନ୍ତ ହେଇଯାଇଛି। ଏ ଅଞ୍ଚଳରେ ଆଉ କାହା ମୁହଁରେ କଥା ନାହିଁ କି ତାଙ୍କ ପରିବାରର ଆଉ ପ୍ରତିକ୍ରିୟା ଦେବାର କ୍ଷମତା ବି ନାହିଁ। ସମସ୍ତେ ଯେମିତି ହତବାକ ହେଇ ପଡ଼ିଛନ୍ତି। ଆଜି 9 ଦିନ ସୁଶାନ୍ତଙ୍କର, ଆଜି ସୁଧ ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଇଥାନ୍ତା। ଏଠି ତମ୍ବୁ ଲାଗିଛି, ଅତିଥିମାନେ ଆସିଥାନ୍ତେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥାନ୍ତା, ତାଙ୍କ ନାଁରେ ପାର୍କ ନାମିତ ହେଇଥାନ୍ତା, ଲାଇବ୍ରେରୀ ହେଇଥାନ୍ତା, ଏମିତି ଅନେକ କିଛି ଯୋଜନା ବି କରିଛି ପ୍ରଶାସନ। ଆଉ ତାଙ୍କ ବନ୍ଧୁମାନେ ତାଙ୍କ ଶ୍ରାଦ୍ଧକୁ କେମିତି ସ୍ମରଣୀୟ କରିବେ ସେଥିପାଇଁ ବି ଉଦ୍ୟମ ଜାରି ରଖିଥିଲେ। ସେଭଳି ମୁହୂର୍ତ୍ତରେ ତାଙ୍କ ମାଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ଆନନ୍ଦପୁରବାସୀଙ୍କୁ ସ୍ତବ୍ଧ କରିଛି ଆମେ କହିପାରିବା। ଆମ ସହିତ ଅଛନ୍ତି ସୁଶାନ୍ତଙ୍କର ଶ୍ୱଶୁର, ଯିଏ ସିଏ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଘଟଣାରେ ଜଡ଼ିତ ଅଛନ୍ତି। ସେ ତାଙ୍କର ପ୍ରତିକ୍ରିୟା ଆମେ ଦେଖିବା କଣ ସେ କହୁଛନ୍ତି। କଣ କହିବେ ପ୍ରତିକ୍ରିୟା?
ଆଉ ତ କହିବାରେ ମୁହଁରେ କିଛି ଭାଷା ନାହିଁ। ଘର ଶୂନ୍ୟ ହେଇଗଲା। ତେଣୁ ପ୍ରଶାସନ ଯାହା କରିବେ ସେଟା ମଙ୍ଗଳ ହବ, ସେଟା ମୋର କାମନା। ଆଉ ଗୋଟେ ବି ଯାହା ତାର ଅଛି, ତାକୁ ଟିକେ ଭଗବାନ ଥଇଥାନ କରନ୍ତୁ, ତାକୁ ଖଣ୍ଡେ ଚାକିରି ବି ମିଳୁ, ଏତିକି ମୋର କାମନା। ଘରଟା ବଞ୍ଚି ଯାଆନ୍ତା। ତେଣୁ ଘର ଶୂନ୍ୟ ହେଇଗଲା ପରେ ସେମାନେ ବି ଆଉ କିଛି ଉପାୟ ନାହିଁ। ପ୍ରଶାସନ ଯାହା ସାହାଯ୍ୟ ମିଳିବ ସେଥିରେ ସେମାନେ ମାନେ ଜଡ଼ିତ ରହି ଚାଲୁ କରିବେ, ଏତିକି ମୋର କାମନା। ଆଉ କଣ କହିବି ମୁଁ, କହିବାର ତ ଭାଷା।
ଏମାନେ ବାକ୍ଶୂନ୍ୟ ହେଇପଡ଼ିଛନ୍ତି, ତାଙ୍କ ମୁହଁରେ ଭାଷା ନାହିଁ କହିବା ପାଇଁ। ସବୁଠୁ ଦୁଃଖର କଥା ହେଲା ସେ ଛାଡି ଯାଇଛନ୍ତି ତାଙ୍କର ଯୋଉ ତିନି ଭାଇ ମରିଛନ୍ତି, ମା ମଲେ, ବାପା ବି ମଲେ, ପାଞ୍ଚ ଜଣ ଗୋଟେ ପରିବାରରୁ ଗଲେ, ସମ୍ପୂର୍ଣ୍ଣ ଶୂନ୍ୟ ହେଇଗଲା। ବର୍ତ୍ତମାନ ତାଙ୍କର ଦୁଇ ବିଧବା ପତ୍ନୀ କେବଳ ଅଛନ୍ତି, ଆଉ ଗୋଟେ ଛୋଟ ପୁତୁରା ଅଛି। ତାଙ୍କ ପରିବାରର ଦାବି ହେଲା ଯୋଉ ଥଇଥାନ ବ୍ୟବସ୍ଥା ଅନୁଯାୟୀ ଯଦି ତାଙ୍କର ଅନ୍ୟ ଭାଉଜ ଜଣକୁ ତାହେଲେ ସେ ପରିବାର ଭାବରେ ଥଇଥାନ ହେଇପାରନ୍ତା। ଆଉ ବର୍ତ୍ତମାନ ଏଇ ଯୋଉ ଖବର ପାଇ ବିଭିନ୍ନ ଅଞ୍ଚଳରୁ ଅବସରପ୍ରାପ୍ତ ସୈନିକମାନେ ବି ଏଠି ଆସି ପହଞ୍ଚୁଛନ୍ତି ତାଙ୍କ ଘରର ଲୋକ।
ଓକେ, ଧନ୍ୟବାଦ ମୁନ୍ନା ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁନ୍ନା ସିଂ ଆନନ୍ଦପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।